ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଚିକି ତାଙ୍କ ରାମକୁ ସୁସ୍ଥ କରିଦେଉଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ଏସବୁ ଦେଖିକି ଜମା ବି ସହିପାରୁନାହାନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କ ନିଜ ରୁମକୁ ଚାଲି ଆସୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୁଁ ଚିକିକୁ କେବେ ହେଲେ ବି ମୋ ଠାରୁ ଜିତିବା ପାଇଁ ଦେବିନି, ଆଉ ମୁଁ ସେ ଚିକିକୁ ତ ଜୀବନ ହିଁ ଶେଷ କରିଦେବି, ଆଉ ସେ କେବେ ହେଲେ ବି ମୋ ଠାରୁ ଆଗକୁ ଯାଇପାରିବନି, ଆଉ ମୋତେ ଯେମିତି ଏବେ ଯେମିତି କରି ହେଲେ ବି ଏ ଚିକିକୁ ଅଟକେଇବାକୁ ପଡ଼ିବ। ଆଉ ଯଦି ଏମିତି ସବୁ କଥାରେ ସେ ଜିତିଯାଏ, ତାହେଲେ ତ ସମସ୍ତେ ଏ ଚିକିକୁ ବିଶ୍ୱାସ କରିବେ ଆଉ ଚିକିକୁ ଏ ଘରର ସିଆ ବୋଲି ବହୁତ ହି ସହଜରେ ମାନିଯିବେ। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ବା ସେତିକିବେଳେ ଏପଟେ ଚିକି ଏବଂ ପୁରା ପରିବାର ସମସ୍ତେ ଆସିକି ଏକାଠି ହେଉଛନ୍ତି ବା ସେତିକିବେଳେ ଏପଟେ ସମସ୍ତେ ନିଜ ନିଜ ବେଡ୍ ତିଆରି କରିଛନ୍ତି। ଏପଟେ ଚିକି ତାଙ୍କର ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ବେଡ୍ରେ ବସୁଛନ୍ତି ଏବଂ ସେ ତାଙ୍କର ରେଷ୍ଟ କରିବା ପାଇଁ ଯାଉଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ବା ସେତିକିବେଳେ ଏପଟେ ସେ ସମସ୍ତଙ୍କୁ ଅଟକାଉଛନ୍ତି ଏବଂ କହୁଛନ୍ତି, ତମେମାନେ ସମସ୍ତେ ଆଜି କେହି ବି ରେଷ୍ଟ କରିପାରିବନି, ଆଉ ଆଜି ତମେମାନେ କେହି ବି ଶୋଇପାରିବନି, ଆଉ ଏମିତିରେ ବି ଆଜି ସମସ୍ତେ ରାତି ସାରା ଏମିତି ଛିଡ଼ା ହେଇକି ହିଁ ରହିବ। ଏମିତି କହିକି ଗୋଟେ ରୋହି ତାଙ୍କର କହୁଛନ୍ତି ଗୋଟେ ପୁରା ପରିବାର ଲୋକକୁ। ବା ସେତିକିବେଳେ ଗୋଟେ ଚିକି ତାଙ୍କର ରୋହିଙ୍କ ଉପରେ ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରୋହି, ତୋର ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି, ଆଉ ତୁ ନିଜେ କ'ଣ ସବୁ କହୁଛୁ କିଛି ବୁଝିପାରୁଛୁ ତ? ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତେବେଳେ ଗୋଟେ ରୁହି ତାଙ୍କର କହୁଛନ୍ତି, ମୋର ମୁଣ୍ଡ ଏକଦମ ଠିକ ଅଛି, ଆଉ ତୁ ଗୋଟେ ଚାକରାଣୀ ହେଇକି ମାଲିକ ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ମଧ୍ୟ କରିବୁନି। ଏମିତି କହିକି ଗୋଟେ ରୁହି ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ମୁଁ ଆଜି ସମସ୍ତଙ୍କୁ କହିଛି ମାନେ ତମେମାନେ ସମସ୍ତେ ଆଜି ଏମିତି ଛିଡ଼ା ହେଇକି ରହିବ, ଆଉ ଯଦି ତମେ ମୋ କଥାକୁ ଅମାନ୍ୟ କଲ, ତାହେଲେ ତମକୁ ଏବେ କଣ୍ଟାର ବିଛଣାରେ ଶୋଇବାକୁ ହିଁ ପଡ଼ିବ। ଏମିତି କହିକି ଗୋଟେ ରୁହି ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର କଣ୍ଟାର ବିଛଣା ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହିର ସର୍ତ୍ତ ମାନିକି ସମସ୍ତେ କ'ଣ ରାତି ସାରା ଛିଡ଼ା ହେଇକି ରହିବେ, ନା ଏବେ ଦେବୀ ମା ପୁଣି କିଛି ଏମିତି ଚମତ୍କାର କରିବେ ଯାହାଦ୍ୱାରା ରୁହି ହାତରୁ ସବୁକିଛି ସମ୍ପତ୍ତି ଚାଲିଯିବ ଏବଂ ରୁହିକୁ ଭିକାରୀ କରିକି ଛାଡ଼ିଦେବେ? ଯଦି ସତରେ ଏବେ ରୁହିକୁ ଭିକାରୀ କରିକି ଛାଡ଼ି ଦିଅନ୍ତି ଏବଂ ଘରୁ ଧକ୍କା ମାରିକି ବାହାର କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।